ଚତୁର ସ୍ତ୍ରୀ। ପୁରୁଣା କାଳରେ ଦିଲ୍ଲୀ ନଗରରେ ଛୋଟୁଲାଲ ନାମରେ ଜଣେ ତରୁଣ କବିରାଜ ଓ ତାଙ୍କର ସୁନ୍ଦରୀ ସ୍ତ୍ରୀ ନନ୍ଦିନୀ ବାସ କରୁଥିଲେ। ଛୋଟୁଲାଲ ସବୁବେଳେ ଅନ୍ୟମନସ୍କ ରହୁଥିଲେ। ଫଳରେ ସେ ରୋଗୀମାନଙ୍କୁ ଭୁଲ ଔଷଧ ବତାଇ ଦେଉଥିଲେ। ପୁଣି ଗୋଟାଏ ଔଷଧ ସହିତ ଆଉ ଗୋଟାଏ ଔଷଧ ମିଶାଇ ଦେଇ କାହା ସହିତ କ'ଣ ମିଶାଇଲେ ସେ କଥା ପାସୋରି ଯାଉଥିଲେ। ଏମିତି ଭାବରେ ସମୟ ବିତିଯିବାକୁ ଲାଗିଲା। ସାପ କାମୁଡ଼ା ରୋଗୀକୁ ଛୋଟୁଲାଲ କଫ ଔଷଧ ଓ ଆଣ୍ଠୁ ଜଖମ ହୋଇଥିବା ରୋଗୀକୁ ମୁଣ୍ଡବିନ୍ଧା ଔଷଧ ଦେଇ ଚାଲିଲେ। ଦିନେ ଜଣେ ତରୁଣ କୃଷକ ସର୍ଦ୍ଦି ଗର୍ମି ପାଇଁ ଔଷଧ ନେବାକୁ କବିରାଜଙ୍କ ପାଖକୁ ଆସିଲା। ସେତିକିବେଳେ ଗୋଟିଏ ବୁଢ଼ୀ ମଧ୍ୟ ଆସି ପହଞ୍ଚିଲା। ବୁଢ଼ୀର କହୁଣୀ ଉପରେ ଗୋଟାଏ ଗଛ ପଡ଼ିଯିବାରୁ କହୁଣୀଟି ଛେଚି ହୋଇଯାଇଥାଏ। ଛୋଟୁଲାଲ ତାଙ୍କର ସବୁଦିନିଆ ରୀତିରେ ତରୁଣ କୃଷକର କହୁଣୀକୁ କାଟି ପକାଇଲେ ଓ ନିଜେ ବହୁ ଅଧ୍ୟବସାୟ କରି ପ୍ରସ୍ତୁତ କରିଥିବା ସର୍ଦ୍ଦି ଗର୍ମିର ଅବ୍ୟର୍ଥ ଔଷଧ ବୁଢ଼ୀକୁ ଖୁଆଇଦେଲେ। ଏ ଘଟଣା ପରେ ଲୋକେ ଆଉ ଛୋଟୁଲାଲଙ୍କ ପାଖକୁ ଆସିଲେ ନାହିଁ। ଛୋଟୁଲାଲ କ୍ରମେ ଗରିବ ହୋଇଗଲେ। ନନ୍ଦିନୀଙ୍କୁ ଅଳଙ୍କାର ଓ ଭଲ ଭଲ ଶାଢ଼ୀମାନ କିଣିଦେବା ଭଳି ସମ୍ବଳ ଆଉ ତାଙ୍କର ରହିଲା ନାହିଁ। ନନ୍ଦିନୀ ଏଥିରେ ବଡ଼ କ୍ଷୁବ୍ଧ ହେଲେ। ସେ ସର୍ବଦା ଛୋଟୁଲାଲଙ୍କୁ ଦୋଷ ଦେବାକୁ ଲାଗିଲେ। ସମୟ ଆସିଲା ଯେତେବେଳେ ଛୋଟୁଲାଲଙ୍କର ଗୋଟାଏ ପଇସା ବି ଆଦାୟ ହେଲା ନାହିଁ। ସେ ସକାଳେ ଘରୁ ବାହାରି ଆସି ତାଙ୍କ ଚିକିତ୍ସାଳୟରେ ସାରାଦିନ ବସି ରହିଲେ, କିନ୍ତୁ ଜଣେ ବି ରୋଗୀ ଆସିଲେ ନାହିଁ। ନନ୍ଦିନୀ ତାଙ୍କୁ ବହୁତ କର୍କଶ କଥା କହିଲେ, ହଁ, ମୁଁ କି ଅପରାଧ କରିଥିଲି ଯେ ଏଭଳି ଅପଦାର୍ଥ ସ୍ୱାମୀଟିଏ ମୋ କପାଳରେ ଜୁଟିଲା? ଯେଉଁ ମୁଠିଏ ଅଟା ଡାଲି ଥିଲା ସେତକ କାଲି ରାତିରେ ସରିଛି। ଆଜି ଘରେ କଣାଏ ଖାଇବା ଜିନିଷ ନାହିଁ। ଭିକ ମାଗିବା ଛଡ଼ା ଆମର ଆଉ ଉପାୟ କ'ଣ? ଏତକ କହି ନନ୍ଦିନୀ କାନ୍ଦିଲେ। ଲଜ୍ଜାରେ ଛୋଟୁଲାଲ ମାଟିରେ ମିଶିଯିବାକୁ ଲାଗିଲେ। ଯାହାହେଉ ସେ ସ୍ତ୍ରୀକୁ ବୁଝାଇ କହିଲେ, ନନ୍ଦିନୀ, ତୁମ ମୁହଁରେ ହସ ଦେଖିବା ପାଇଁ ମୋତେ ଯଦି ଭିକ ମାଗିବାକୁ ପଡ଼େ ସେଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ କେଉଁଠିକୁ ମାଗିବାକୁ ଯିବି? ନନ୍ଦିନୀ ଆଖି ପୋଛି କହିଲେ, ରାଜାଙ୍କ ପାଖକୁ ଯାଅ, ତାଙ୍କୁ ଯାହା ଇଚ୍ଛା ମାଗିପାର। ସେ ଯଦି ଭଲ ମନରେ ଥିବେ ତାହା ହିଁ ଦେଇଦେବେ। ଛୋଟୁଲାଲ ରାଜନଅର ଅଭିମୁଖେ ଚାଲିଲେ। ନଅର ଆଗରେ ପ୍ରହରୀମାନେ ଛିଡ଼ା ହୋଇଥିଲେ। ସେମାନଙ୍କ ହାତରେ ଶାଣିତ ତରବାରୀ, ଦେହରେ ଚକଚକ ପୋଷାକ। ଛୋଟୁଲାଲ ସେମାନଙ୍କୁ ଖାତିର ନ କରି ସିଧାସଳଖ ଦରବାର ଭିତରକୁ ପଶିଥିଲେ। ସେଠାରେ ରତ୍ନଖଚିତ ସିଂହାସନରେ ପାତ୍ର ମନ୍ତ୍ରୀ ଗହଣରେ ରାଜା ବସିଥିଲେ। ଛୋଟୁଲାଲ ରାଜାଙ୍କୁ ତିନିଥର ଅଭିବାଦନ କରି ବହୁତ ସାହସ ସଞ୍ଚୟ କରି କହିଲେ, ମହାରାଜ, ମୋତେ ଯାହା ଇଚ୍ଛା ଦାନ କରନ୍ତୁ। ରାଜା ମଉଜିଆ ଭାବରେ ହସି ପଚାରିଲେ, ତୁମକୁ ଠିକ୍ କ'ଣ ଦେବି? ଛୋଟୁଲାଲର ବୁଦ୍ଧି ବଣା ହୋଇଗଲା। ନନ୍ଦିନୀ ତ ଯାହା ଇଚ୍ଛା ମାଗିବାକୁ କହିଥିଲା, ଆଉ କିଛି ନୁହେଁ। ତେଣୁ ଛୋଟୁଲାଲ ଛେପ ଢୋକି ପୁଣି କହିଲା, ଯାହା ଇଚ୍ଛା ହଜୁର। ରାଜା ମନ୍ତ୍ରୀଙ୍କୁ ଅନାଇ କହିଲେ, ଏହାଙ୍କୁ ଏଭଳି ଖଣ୍ଡିଏ ଜମି ଦିଅ ଯାହାକୁ ଆଉ କେହି ନେବାକୁ ପ୍ରସ୍ତୁତ ନୁହନ୍ତି। ଛୋଟୁଲାଲ ଆନନ୍ଦରେ ଘରକୁ ବାହୁଡ଼ି ଆଇଲେ। ନନ୍ଦିନୀ ଆଗରେ ଯାଇ ହସି ହସି କହିଲେ, ରାଜା ବାସ୍ତବିକ ବଡ଼ ଦୟାଳୁ। ସେ ମୋତେ ଏପରି ଜମି ଦେଇଛନ୍ତି ଯାହାକୁ ଆଉ କେହି ନେବାକୁ ପ୍ରସ୍ତୁତ ନୁହନ୍ତି। ନନ୍ଦିନୀ ହତାଶରେ ଭାଙ୍ଗି ପଡ଼ିଲେ। କିନ୍ତୁ ବର୍ତ୍ତମାନ ଆଉ କିଛି ଉପାୟ ନଥିଲା। ଟିକିଏ ଆଶ୍ୱସ୍ତ ହେବା ପରେ ସେ ଛୋଟୁଲାଲକୁ ଡାକିଲେ ଓ ଉଭୟେ ତାଙ୍କୁ ମିଳିଥିବା ଜମି ଦେଖିବାକୁ ବାହାରିଲେ। ଜମି ଖଣ୍ଡିକ ଖୁବ୍ ବଡ଼, କିନ୍ତୁ କଣ୍ଟାବୁଦା ଓ ବଡ଼ ବଡ଼ ପଥର ଖଣ୍ଡରେ ଭର୍ତ୍ତି। ନନ୍ଦିନୀ ମୁଣ୍ଡରେ ହାତ ଦେଇ ବସିଲେ, ଏ ଜମିକୁ ସଫା କରି ସେମାନେ କିପରି ଚାଷ କରିବେ? କିନ୍ତୁ ନନ୍ଦିନୀ କୌଣସି ବିଷୟରେ ହଟିବାର ସ୍ତ୍ରୀ ନୁହନ୍ତି। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, କିଛି ପ୍ରଶ୍ନ କର ନାହିଁ, ମୁଁ ଯେପରି କହୁଛି ସେପରି କର। ନନ୍ଦିନୀ ନଇଁପଡ଼ି ଜମି ଖଣ୍ଡିକୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପରୀକ୍ଷା କରିବାକୁ ଲାଗିଲେ। ତାଙ୍କ ସ୍ୱାମୀ ମଧ୍ୟ ତାହା ହିଁ କଲେ। ଦଳେ ଦସ୍ୟୁ ଘୋଡ଼ା ଚଢ଼ି ସେ ରାସ୍ତାରେ ଯାଉଥିଲେ। ଛୋଟୁଲାଲ ଓ ତାଙ୍କ ସ୍ତ୍ରୀ ଖୁବ୍ ମନୋଯୋଗ ସହକାରେ କ'ଣ ଖୋଜୁଥିବାର ଦେଖି ଦସ୍ୟୁ ସର୍ଦ୍ଦାର ଘୋଡ଼ାରୁ ଓହ୍ଲାଇ ପଡ଼ି ସେମାନଙ୍କୁ ପଚାରିଲା, କ'ଣ ଖୋଜା ଲାଗିଛି? କିଛି ହଜାଇ ଦେଇଛ କି? ନନ୍ଦିନୀ ଚମକି ପଡ଼ିବାର ଅଭିନୟ କଲେ ଓ କହିଲେ, ନା ନା, ଆମେ କିଛି ହଜାଇ ନାହୁଁ। ତରତରରେ ଏକଥା କହି ସେ ଦସ୍ୟୁ ସର୍ଦ୍ଦାରଙ୍କୁ ଜମି ବାହାରକୁ ନେଇଯିବାକୁ ଚେଷ୍ଟା କଲେ। ଦସ୍ୟୁ ସର୍ଦ୍ଦାର ମନରେ ଘୋର ସନ୍ଦେହ ହେଲା। ନନ୍ଦିନୀ କ'ଣ ଖୋଜୁଥିଲେ ତାହା ଜାଣିବାକୁ ସେ ଜିଦ୍ କରି ବସିଲା। ସେ ନନ୍ଦିନୀଙ୍କୁ ନାନା ଭାବରେ ଜେରା କରିବାକୁ ଲାଗିଲା। ଶେଷକୁ ନନ୍ଦିନୀ ତାକୁ ଟିକିଏ ଦୂରକୁ ଡାକିନେଇ ଚୁପ୍ ଚୁପ୍ କହିଲେ, ମୁଁ ତୁମକୁ ଗୋପନରେ ଯାହା କହୁଛି ତୁମେ କାହାକୁ କହିବ ନାହିଁ ବୋଲି ଶପଥ କର। କଥା ହେଲା, ମୋ ଜେଜେବାପା ଗଲା କାଲି ମରିଗଲେ। ଠିକ୍ ମରିବା ପୂର୍ବରୁ ସେ ମୋତେ କହିଗଲେ ଯେ ତିନିଟା ସିନ୍ଦୁକରେ ସୁନା ମୋହର ପୂରାଇ ଏଇ ଜମି ଭିତରେ କେଉଁଠି ପୋତି ରଖିଛନ୍ତି। ଆମେ ସେ ସିନ୍ଦୁକଗୁଡ଼ିକ କେଉଁଠାରେ ପୋତା ହୋଇଥିବ ତାହା ଅନ୍ଦାଜ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏକଥା କାହାକୁ କହିବ ନାହିଁଟି। ଦସ୍ୟୁ ସର୍ଦ୍ଦାର ଏକଥା କାହାକୁ କହିବ ନାହିଁ ବୋଲି ଶପଥ କରି ଚାଲିଗଲା। ତାପରେ ଛୋଟୁଲାଲ ଓ ନନ୍ଦିନୀ ମଧ୍ୟ ଘରକୁ ଫେରିଗଲେ। ଯିବା ବାଟରେ ନନ୍ଦିନୀ ଆନନ୍ଦରେ ଗୀତ ବୋଲି ନାଚିବାକୁ ଲାଗିଲେ। ହଠାତ୍ ନନ୍ଦିନୀଙ୍କର କାହିଁକି ଏଭଳି ଭାବାନ୍ତର ହେଲା ସେ କଥା ଛୋଟୁଲାଲ ବୁଝିପାରିଲେ ନାହିଁ। ପରଦିନ ଛୋଟୁଲାଲ ଓ ନନ୍ଦିନୀ ତାଙ୍କ ଜମି ଦେଖିବାକୁ ଗଲେ। ଜମିକୁ ଦେଖି ଚିହ୍ନିବାର ଉପାୟ ନଥିଲା। ସାରା ଜମିକୁ ଖୋଳା ଖୋଳି କରି କଣ୍ଟାବୁଦାମାନ ଉପାଡ଼ି ଦିଆ ହୋଇଥିଲା ଓ ପଥର ଖୁଣ୍ଟମାନ ଘୁଞ୍ଚାଇ ଦିଆଯାଇଥିଲା।
ନନ୍ଦିନୀ ଉଲ୍ଲାସରେ ହାତ ତାଳି ଦେଲେ। ସେ କହିଲେ, ସୁନା ମୋହର ଭର୍ତ୍ତି ସିନ୍ଦୁକ କଥା କହି ମୁଁ ସେମାନଙ୍କୁ ବୋକା ବନାଇଛି। କଠୋର ପରିଶ୍ରମ କରି ଆମକୁ ଯାହା କରିବାକୁ ପଡ଼ିଥାନ୍ତା, ସେମାନେ ସୁନା ସିନ୍ଦୁକ ଖୋଜି ଆମ ପାଇଁ ତାହା କରିଦେଇଛନ୍ତି। ବର୍ତ୍ତମାନ ଖାଲି ବିହନ ବୁଣିଲେ ହେଲା। ନନ୍ଦିନୀ ମହାଜନ ପାଖରୁ କିଛି ଟଙ୍କା କରଜ ଆଣି ବିହନ କିଣି ସେ ଜମିରେ ବୁଣିଲେ। ଦୁହେଁ ମିଶି ଜମିରେ ଉତ୍ତମ ରୂପେ ସାର ଓ ପାଣି ଦେଲେ। ଯଥା ସମୟରେ ଜମିରେ ପ୍ରଚୁର ଫସଲ ହେଲା। ସେମାନଙ୍କର ଅଭାବ ଦୂର ହେଲା। ସେମାନେ ନୂଆ ଘରଟିଏ ମଧ୍ୟ ତୋଳିଲେ। ନୂଆ ଶାଢ଼ୀ ଅଳଙ୍କାର ପିନ୍ଧି ନନ୍ଦିନୀ ସର୍ବଦା ହସ ହସ ବଦନରେ ଘର କାମ ଦେଖାଶୁଣା କରିବାକୁ ଲାଗିଲେ। କିନ୍ତୁ ସେ ଦସ୍ୟୁ ସର୍ଦ୍ଦାର ଯେତେବେଳେ ବୁଝିପାରିଲା ଯେ ସେ ପ୍ରତାରିତ ହୋଇଛି, ସେତେବେଳେ ସେ ପ୍ରତିଶୋଧ ନେବାକୁ ଠିକ୍ କଲା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ନନ୍ଦିନୀ କିଭଳି ଦସ୍ୟୁର ପ୍ରତିଶୋଧର ଶିକାର ହେବାରୁ ମୁକ୍ତି ପାଇଲେ ଏବଂ ନିଜର ବୁଦ୍ଧି ବଳରେ ନିଜର ଜୀବନ ସହିତ ନିଜ ସ୍ୱାମୀଙ୍କର ଜୀବନ ମଧ୍ୟ ରକ୍ଷା କରିପାରିଲେ। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।